ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁଟେକ୍ ଟ୍ୟୁବ୍କୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଏକ ବିଜ୍ଞାପନ ସମ୍ପର୍କରେ, ଯେଉଁଟାକ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ତରଫରୁ ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟି ଭୁବନେଶ୍ୱର ତରଫରୁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯେଉଁଟାକୁ ଆମେ EMRS ବୋଲି କହୁଛେ, ଟ୍ରାଇବାଲ ରୁରାଲ ଚ୍ୟାଲେଞ୍ଜ ସର୍ଚ୍ଚ TRTSର ଆବେଦନ ବିଜ୍ଞାପନ ଆଜିର ଭିଡ଼ିଓରେ ଆଲୋଚନା କରିବା, ଡିଟେଲ୍ସ ଭାବରେ ଆଲୋଚନା କରିବା। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ତା ବିଜ୍ଞାପନରେ ଏମିତି ଅନେକ ଛୋଟିଆ ଛୋଟିଆ କଥା ବଦଳି ଯାଇଥାଏ, ଯେଉଁଟାକ ଆମେ ସାଧାରଣ ଭାବରେ ଜାଣିନଥାଉ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଜାଣୁ, ସେତେବେଳେ ଆମକୁ ଅସୁବିଧାର ସମ୍ମୁଖୀନ ହୋଇଥାଉ। ତେଣୁ ଆମେ ଡିଟେଲ୍ସ ଭାବରେ ବିଜ୍ଞାପନଟିକୁ ଜାଣିନେବା। ଆସନ୍ତୁ। ଭାରତ ସରକାରଙ୍କର ଅନୁଦାନରେ ଦେଖନ୍ତୁ କେଉଁ କେଉଁ ଜିଲ୍ଲାର ପିଲାମାନେ ଏଠି ଆପ୍ଲାଏ କରିପାରିବେ। କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ, ନବରଙ୍ଗପୁର, ଯାଜପୁର, ମାଲକାନଗିରି, ନୂଆପଡ଼ା, ସମ୍ବଲପୁର, ଆପଣଙ୍କର ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ଦେବଗଡ଼, ଝାରସୁଗୁଡ଼ା ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରତିଷ୍ଠିତ ଏକଲବ୍ୟ ଆବାସିକ ଆଦର୍ଶ ଆବାସିକ ବିଦ୍ୟାଳୟମାନଙ୍କରେ ଶିକ୍ଷାବର୍ଷ 2022-23 ପାଇଁ, ଲକ୍ଷ୍ୟ କରନ୍ତୁ, ଶିକ୍ଷାବର୍ଷ 2022-23 ପାଇଁ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ TRTS ପ୍ରବେଶିକା ପରୀକ୍ଷା ପାଇଁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଯୋଗ୍ୟ ତାଲିକା ଭିତ୍ତିରେ ପ୍ରତ୍ୟେକ ବିଦ୍ୟାଳୟରେ 30 ଜଣ ଛାତ୍ର ଏବଂ 30 ଜଣ ଛାତ୍ରୀ। ଦେଖନ୍ତୁ, 30 ଜଣ ଛାତ୍ର, 30 ଜଣ ଛାତ୍ରୀ ପ୍ରତ୍ୟେକ ମଡ଼େଲ ସ୍କୁଲରେ ଆପଣ ଜଏନ୍ କରିବେ। ଏତଦ୍ ବ୍ୟତୀତ ସମୁଦାୟ ସିଟ୍ ସଂଖ୍ୟାର 60ର 10%, ସମୁଦାୟ ଯଦି ଆମେ 60 ହେଲା, ତା 10% ମାନେ 6ଟି ସିଟ୍ ଅଣ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ରହିବ, ଅଣ ଅନୁସୂଚିତ ଜନଜାତିମାନଙ୍କ ପାଇଁ ରହିବ। ଯେମିତିକି ସେମାନେ ସେ ବିଦ୍ୟାଳୟର ଟିଚର ହେଇଥିବେ, କର୍ମଚାରୀମାନେ ହେଇଥିବେ, ଉଗ୍ରବାଦ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର ପିଲା ହେଇଥିବେ, ବିଧବାଙ୍କର ପିଲା ହେଇଥିବେ ଓ ଦିବ୍ୟାଙ୍ଗ ପିତାମାତାଙ୍କ ଠାରୁ ଅଗ୍ରାଧିକାର ଭିତ୍ତିରେ ନାମ ଲେଖାଇବାର ସୁଯୋଗ ଦିଆଯିବ। ଏତଦ୍ ବ୍ୟତୀତ 20% ସ୍ଥାନ ଅନୁସୂଚିତ ଜନଜାତିର ଖେଳାଳିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ତ ସରକାରୀ ନିୟମ ଅନୁଯାୟୀ ଭିନ୍ନକ୍ଷମ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସଂରକ୍ଷିତ ରହିବ। ଯଦି ଭିନ୍ନକ୍ଷମ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ଆବେଦନ କରିନଥାନ୍ତି, ତେବେ ଉକ୍ତ ସ୍ଥାନଗୁଡ଼ିକ ଅନ୍ୟ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ମଧ୍ୟ ପୂରଣ କରାଯାଇପାରିବ। ଇଏ ହେଉଛି ଗୋଟେ କ୍ରିଟିକାଲ ଜିନିଷ। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଆପ୍ଲାଏ କରନ୍ତୁ ଫାଷ୍ଟ। 2022 କେବେ? 10/3/2022 ତାରିଖ ମଧ୍ୟରେ ଦିଆଯାଇଥିବା ଆବେଦନପତ୍ରକୁ ସାଦା କାଗଜରେ ପୂରଣ କରି ସମ୍ପୃକ୍ତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ଅଥବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟକୁ ପଠାଇବା ଆବଶ୍ୟକ। ନିର୍ଦ୍ଧାରିତ ତାରିଖ ପରେ ମିଳିଥିବା ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ଧ୍ୟାନ ଦେଉଥିବେ, 10/3/2022 ମନେ ରଖିଥାନ୍ତୁ, 10/3/2022। ଏଇଟାକୁ ମଧ୍ୟ ଆମ ବିଭାଗର ୱେବସାଇଟ୍ ଅଛି, www.stscodisha.gov.in, .gov.in। Odisha Model Tribal Education Society OMTESର website ଅଛି, omtes.org ର ମଧ୍ୟ ଆପଣ ପାଇପାରିବେ। ଚୟନ ପ୍ରକ୍ରିୟା ସମ୍ବନ୍ଧରେ ଆବେଦନ କରି ବିଜ୍ଞାପନ ମାଧ୍ୟମରେ ଜଣାଇ ଦିଆଯିବ। ଚୟନ ପ୍ରକ୍ରିୟାକୁ ବିଜ୍ଞାପନ ମାଧ୍ୟମରେ ଜଣାଇ ଦିଆଯାଇଥିବ। ଦେଖନ୍ତୁ, ଆପଣ ଦେଖୁଥିବେ ଏଠି ଗୋଟେ କ୍ରମିକ ଲିଷ୍ଟ ରହିଛି, କେଉଁ କେଉଁ କ୍ରମିକ ସଂଖ୍ୟା ନେଇ ଆଦର୍ଶ ବିଦ୍ୟାଳୟ ରହିଛି, ତା'ର ଅବସ୍ଥିତି କେଉଁଠି, ଦରଖାସ୍ତ ଗ୍ରହଣ କରିବେ କେଉଁ ଅଧିକାରୀ, ସେମାନଙ୍କର ଗୋଟେ ଲିଷ୍ଟ ରହିଛି। ଆପଣ ଧୀରେ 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 ଦେଖିନିଅନ୍ତୁ, ନହେଲେ ମୋବାଇଲରେ ଭିଡ଼ିଓକୁ ସ୍କିପ୍ କରି କରି ମଧ୍ୟ ମୁଁ ଆପଣଙ୍କୁ ବହୁତ ସ୍ଲୋରେ ଦେଖାଉଛି, ଆପଣ ଯେଉଁଠି ଚାହିଁବେ ଆପଣଙ୍କର ଦେଖିପାରିବେ। ଲକ୍ଷ୍ୟ କରନ୍ତୁ, ଯେମିତି ଲହୁଣୀପଡ଼ା ସୁନ୍ଦରଗଡ଼ରେ, ଲାଲାଙ୍ଗ ସୁନ୍ଦରଗଡ଼, ରାମପିଲୋ କଳିଙ୍ଗନଗର ଜିଲ୍ଲା ଯାଜପୁର, ମାଲକାନଗିରି ଜିଲ୍ଲା ମାଲକାନଗିରି, ନୂଆପଡ଼ା ଜିଲ୍ଲା ନୂଆପଡ଼ା, କୁଚିଣ୍ଡା ଜିଲ୍ଲା ସମ୍ବଲପୁର, ଯେଉଁ ଯେଉଁ ଜାଗାରେ ସବୁ ଅଛି, ମୁଁ ଉପରେ ଲିଖିତ ଆପଣମାନଙ୍କୁ କହିଲି କେଉଁ କେଉଁ ଜିଲ୍ଲାମାନଙ୍କରେ ଏସବୁ ଜିନିଷ ଅଛି, ସେସବୁ ଜିନିଷ ଆପଣ ମଧ୍ୟ ଏଇଠୁ ଦେଖିନିଅନ୍ତୁ। କାହାକୁ ଆପଣ କ'ଣ କରିବେ ଯେ ଆପ୍ଲାଏ କରିବେ। 32ଟି ଲିଷ୍ଟ ଅଛି, 32ଟି ସ୍କୁଲର ଲିଷ୍ଟ ଅଛି। ତ ବିଶେଷ ଦ୍ରଷ୍ଟବ୍ୟ ଜାଣିବେ ଯେ ଏଠାରେ ପୁନଶ୍ଚ ସୂଚାଇ ଦିଆଯାଉଛି ଯେ ଅନୁସୂଚିତ ଜନଜାତିର ପିଲାମାନେ ସେମାନଙ୍କର ଜାତିଗତ ପ୍ରମାଣପତ୍ର ନକଲ ନିଶ୍ଚିନ୍ତ ଭାବରେ ଦେବେ, ଯେଉଁଥିପାଇଁ ଜଣାପଡ଼ିବ ସେମାନେ ହେଉଛନ୍ତି ଅନୁସୂଚିତ ଜନଜାତିର ପିଲାମାନେ। ତ ଆସନ୍ତୁ ଆଉ ଟିକେ ବ୍ରିଫଲି ଦେଖିନେବା। କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ, ନବରଙ୍ଗପୁର।
ଭାରତ ସରକାରଙ୍କର ଦ୍ୱାରା ନାମ ଲେଖାଇବା ପାଇଁ ପ୍ରବେଶିକା ଆହ୍ୱାନ କରାଯାଉଛି। ତ ଏଇଟାକୁ ଗୁରୁତ୍ୱ ଦିଅନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ। ଆଶା କରୁଛି ଆପଣମାନେ ଏଇସବୁ ଯେଉଁ ଜିଲ୍ଲାରେ ଯଦି ଆପଣମାନେ ଅଛନ୍ତି, ଯେମିତିକି ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ, ନବରଙ୍ଗପୁର, ଯାଜପୁର, ମାଲକାନଗିରି, ନୂଆପଡ଼ା, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ଦେବଗଡ଼, ଝାରସୁଗୁଡ଼ା ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରତିଷ୍ଠିତ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଯେଉଁଗୁଡ଼ା ଆମେ ଆଲୋଚନା କରୁଥିଲେ, ସେଟା ଯଦି ଅଛି, 2022-23 ପାଇଁ ଷଷ୍ଠ ଶ୍ରେଣୀରେ ନାମ ଲେଖାଯିବ। ମନେ ରହିଲା? ଓକେ, ତ thank you. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।